ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ବ୍ଲଗ୍ ଅଛି ଯୋଉଟାକି ସରପ୍ରାଇଜ୍ ଅଛି। ପିକନିକ୍ ହେଉଛି ମାନେ ଭାଇ ମଟନଟେ ତ ହବ।
ଏକ ନମ୍ବର, ଏକ ନମ୍ବର।
ବହୁତ ହି ବଡ଼ ସରପ୍ରାଇଜ ମୋ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇ, ଏଇ ଭିଡ଼ିଓଟା ମାନେ ବହୁତ ଦିନ ପରେ ପଡ଼ୁଛି, କାହିଁକି ନା ଆମର ଟିକେ ମାଇନ୍ସର ଡିପାର୍ଟମେଣ୍ଟାଲ ଗେମ୍ ଥିଲା, ସେଇଥିପାଇଁ କ୍ରିକେଟ୍ ଗେମ୍, ସେଇଥିପାଇଁ ଟିକେ ବିଜି ରହୁଥିଲି। ପ୍ଲସ୍ ଆମେ ରାଉରକେଲା ଯାଇଥିଲୁ ଖେଳିବା ପାଇଁ, ମାନେ ଅଲଗା ହିଁ କିଛି ରୁଟିନ୍ ଥିଲା, ସେଇଥିପାଇଁ ଟିକେ ବିଜି ରହୁଥିଲି, ଭିଡ଼ିଓ ଆସୁନଥିଲା। କିନ୍ତୁ ଆ ପରଠୁ ଭଲ ଭଲ ଭିଡ଼ିଓ ଆସିବ, ଯେଉଁଟାକି ମୁଁ ମଝିରେ ବ୍ରହ୍ମପୁର ଯାଇଥିଲି, ବ୍ରହ୍ମପୁରର କିଛି ମାନେ ଫୁଡ଼୍ ବ୍ଲଗ୍ ଅଛି, ଫୁଡ଼୍ ବ୍ଲଗ୍ ବି ଆସିବ। ତ ଆଜି ଆସିକି ପହଞ୍ଚିଯାଇଛି ମୁଁ ବଲାଙ୍ଗୀରରେ। ଆପଣମାନେ ଜାଗା ଦେଖିକି ଜାଣି ହେଉଥିବେ, ଦେଖନ୍ତୁ ଏ ଜାଗା ଦେଖିକି ଜାଣି ହେଉଥିବେ ମୁଁ ଆସିକି ଅଛି ଏବେ ବଲାଣି କଲ୍ୟାଣ ମଣ୍ଡପରେ, କାହିଁକି ପୁଅର ବାର୍ଥଡେ ହେଇଥିଲା ଏଇଠି, ଆଉ କିଛି ପାର୍ଟି ବି ଆମର ହେଇଛି ଡିପାର୍ଟମେଣ୍ଟାଲର। ତ ଆଜି ହେଉଛି ଗୋଟେ ପାର୍ଟି, ଆଜି ଗୋଟେ ଏମିତି ଗେଟ୍ ଟୁଗେଦର ହେଉଛି, ମାନେ ଆମ ଡିପାର୍ଟମେଣ୍ଟାଲର କିଛି ଲୋକ ଅଛନ୍ତି, ଏମିତି କରି ଗୋଟେ ଗେଟ୍ ଟୁଗେଦର ପିକନିକ୍ କରୁଛୁ। ଆଉ ଆଜି ଭାଇ ସବୁଠୁ ବଢ଼ିଆ ଜିନିଷ ଅଛି, ଯେଉଁ ସାଣ୍ଟୁ ଅଭିଲାଷ କର, ତାର ଅଛି ବାର୍ଥଡେ। ମୁଁ ସକାଳୁ ତାକୁ ୱିଶ୍ କରିନି, ସେ ସକାଳୁ ମୋ ସାଙ୍ଗରେ ଅଛି, ମାନେ 5ଟାରୁ ସକାଳୁ ମୋ ସାଙ୍ଗରେ ଅଛି। ମୁଁ ତାକୁ ସକାଳୁ ୱିଶ୍ କରିନି, ସେ ଭାବିଛି ମୁଁ ତା ବର୍ଥଡେ ଭୁଲି ଯାଇଛି, କିନ୍ତୁ ମୁଁ ତା ପାଇଁ ସରପ୍ରାଇଜ୍ରେ ଗୋଟେ କେକ୍ ଆଣିଛି ଆଉ କିଛି ଜିନିଷ ଆଣିଛି ଯେଉଁଟାକି ସରପ୍ରାଇଜ୍ ଅଛି। ତ କେକ୍ କାଟିବା, ସାଣ୍ଟୁର ବର୍ଥଡେ ବି ଅଛି, ଆଜି ହେଉଛି ପିକନିକ୍। ଆଉ ପିକନିକ୍ ହେଉଛି ମାନେ ଭାଇ ମଟନ୍ଟେ ତ ହେବ, ଆଉ ମଟନ୍ଟେ ବି ହେଉଛି। ତ ଚାଲନ୍ତୁ ଆପଣମାନେ ଆଉ ଡେରି ନ କରିକି ଯିବା, ଟିକେ ମଟନ୍ ଦେଖିବା, ମଟନ୍ କ'ଣ କେମିତି ବନୁଛି ଆଉ ମଟନ୍ କେମିତି କ'ଣ ଲାଗୁଛି। ଖାଇଲା ପରେ ତ ଆପଣଙ୍କୁ ଜଣେଇବି କେମିତି ବନିଛି ମଟନ୍ ଦେଖିବା, ପ୍ଲସ୍ ଆଉ ସାଣ୍ଟୁର କେକ୍ କାଟିବା। ଡେରି ନ କରିକି ଯିବା ଚାଲନ୍ତୁ, ସାଣ୍ଟୁର ଫାଷ୍ଟ ଦେଖିବା ମଟନ୍, ତାପରେ ଦେଖିବା ସାଣ୍ଟୁର କେକ୍। ଆଉ ଇଏ ଭାଇ ହେଇଛି ଭାତ, ଏଠି ଦୁଇଟା ଆଇଟମ୍ ଅଛି, ଗୋଟେ ଅଛି ଟମାଟୋ ଖଟା। ଆଉ ଯିବା ବାହାରକୁ, ବାହାରେ ଅଛି ମେନ୍ ଆଇଟମ୍। ଆଚ୍ଛା ଶୁଣନ୍ତୁ, ଯେଉଁ ମୁଁ ସରପ୍ରାଇଜ୍ କହିଥିଲି, ଏଇଠି ଅଛି କେକ୍ ଦେଖନ୍ତୁ, ଆଉ ଏଇଠି ଅଛି ସ୍ନୋ ସ୍ପ୍ରେ, ଆଉ ସେଇଠି ରଖାହେଇଛି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସରେ ପୁରା ଭୟଙ୍କର ଗାଧା ହେବ ସାଣ୍ଟୁକୁ। ଆଉ ମେନ୍ ଜିନିଷଟା ବସିଛି ଏଇଠି, ଯେଉଁଟା ଦେଖିବା ଆମର ମଟନ୍। ଚାଲନ୍ତୁ ଦେଖିବା। ଆଉ ରୋଷେଇଆ ତ ଆପଣମାନେ ଜାଣିଛନ୍ତି, ଏଠି କିଛି କହିବା ଦରକାର ନାହିଁ। ଇଏ ଭାଇ ହେଉଛି ମଟନ୍। ଇଏ ପୁରା ଜବରଦସ୍ତ ମଟନ୍ ଭାଇ। ଆଉ ମଟନ୍ ଆଣିଛି ମୁଁ ଆଉ ଭାଲି ବାବୁ ମଟନ୍ ଆଣିଛୁ ଭାଇ। ସଲିଡ୍ ମଟନ୍ ଅଛି ଦେଖନ୍ତୁ। ଇଏ ଭାଇ ପୁରା ମିକ୍ସ ଭେଜ୍, ଉପରେ ଗୋଟେ କ'ଣ ପଡ଼ିଛି, ଉପରେ କ'ଣ ବଟର? ଆଚ୍ଛା, ଦହି ପଡ଼ିଛି ଭାଇ, ଦହି ବାଲା ମିକ୍ସ ଭେଜ୍।
ଦହି।
ପୁରା ସଲିଡ୍ ହେଇଛି ଭାଇ। ଆଚ୍ଛା, ଏଇ ଯେଉଁ ମିକ୍ସ ଭେଜ୍ଟା ଦେଖୁଛନ୍ତି, ସେ ଆମର କାଳିଆ ଭାଇ ବନେଇ ନାହାନ୍ତି, ସେ ବନେଇଛନ୍ତି ଜିତୁ ଭାଇ। ଜିତୁ ଭାଇ ମାନେ ମୁଁ ତ ଜିତୁ ଭାଇ ଡାକି, ଭାଇର ଭଲ ନା ସୁଜିତ ଫୁଜିତ ମୁଁ ସେଗୁଡ଼ା ଜାଣିନି, କିନ୍ତୁ ଜିତୁ ଭାଇ ବନେଇଛନ୍ତି ମିକ୍ସ ଭେଜ୍। ତ ଭାଇ ଏବେ ତ ମଟନଟା ଟିକେ ଅଧା ହେଇଛି, ମଟନଟା ପୁରା ହେବ। ଆଉ ସାଣ୍ଟୁର ମନରେ ରାଗ କି ବାବା ଭାଇ ମୋ ସାଙ୍ଗରେ 4:30ରୁ ଅଛି ରାତି, ଆଉ ମୋତେ ୱିଶ୍ କରିନି ବୋଲି, କିନ୍ତୁ ସାଣ୍ଟୁ ଜାଣିନି କି ମୁଁ କେକ୍ ଫେକ୍ ଆଣିଦେଇଛି ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣିକି ରଖିଛି ତାକୁ ଗାଧୋଇବା ପାଇଁ। ତ ଏବେ ଯାଉଛୁ ଆମେ, ସାଣ୍ଟୁ ଆସିବ, ତ ସାଣ୍ଟୁ ଆସିଲା ପରେ ଆମେ କେକ୍ କାଟିବୁ। ତ ସାଣ୍ଟୁ ଯାଉ ଗାଧେଇକି ଆସୁ, କେକ୍ ଫେକ୍ କାଟିବା, ତାର ମସ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭାଇ ମଟନ୍ ହେଇଯାଇଛି ଫାଇନାଲ୍, ଆଉ ଟେଷ୍ଟ କରିବା ପାଇଁ ମୋ ପାଖକୁ ଆସିଛି। ଫାଷ୍ଟ ବସିଛି ଗୋଟେ ପିସ୍, ଆଉ ପୁରା ମସ୍ତରେ ରୋଗନ, ମାନେ ରୋଗନ ସାଙ୍ଗରେ ଝୋଳ ଦେଖନ୍ତୁ, ପୁରା ସଲିଡ୍ ପିସ୍ଟା ଆସିଛି ଭାଇ। ଟିକେ ଟେଷ୍ଟ କରିଦେବା ଚାଲନ୍ତୁ। ଓହୋ ହୋ, ଇଏ ଭାଇ ବସ୍।
ମାନେ ଯୋଉ ରାତି 5ଟା ମେହନତ କରାହେଇଛି, ଓ ଭାଇ ଜବରଦସ୍ତ। ଟିକେ ଭାଇ ଝୋଳଟା ପିଇଦବା। ବାह, ଜବରଦସ୍ତ। ଏକ ନମ୍ବର, ଏକ ନମ୍ବର। ତ ଭାଇ ଆସିଛନ୍ତି ସବୁ, ଆଉ ଏବେ ହବ ସାଣ୍ଟୁର କେକ୍ କଟିଂ। ତ ଚାଲନ୍ତୁ ଲେଟ୍ ନ କରିକି ଯିବା ସାଣ୍ଟୁର କେକ୍ କାଟିବା। ଆଉ ଇଏ ଭାଇ ଆସିଛି ସାଣ୍ଟୁର କେକ୍।
ହଁ।
ଛୋଟା ଦିଲ, ଛୋଟା ଦିଲ।
Super cake.
ଚାଲନ୍ତୁ, ହ୍ୟାପି ବାର୍ଥଡେ ସାଣ୍ଟୁ, ଚାଲ।
Birthday to you.
Happy birthday to you. Happy birthday to you.
अब तुम
Happy birthday to you. Happy birthday to you.
Happy birthday to you. Happy birthday, dear Santu. Happy birthday to
ଭାଇ ପୁରା ମାନେ ଜବରଦସ୍ତ ହଉଛି ବାଟି ପାଟିଟା।
ଆରେ କଣ ହେଲା? ଦିଅ ମତେ, ଦିଅ ମତେ ଦିଅ। Happy birthday, dear Santu. Happy birthday to you. Happy birthday.
Happy birthday to you.
Veera बाबू को भी भाग रहे, वीरा बाबू को भी तमड़ू, वीरा बाबू को भी भाग रहे हो।
पकड़ो पकड़ो।
ତ ଭାଇ ପୁରା ବାର୍ଥଡେଟା ହେଇଛି ଆଉ କେକ୍ଟା ବି ଭଲ ଅଛି। ଏନା ଖିଆ ହବ କେକ୍। काट दो, जो जो अंदर में है ना वो सबको दे दो थोड़ा थोड़ा।
Thank you guys.
हाँ, नाभि में लगाना है, लगाना है, नाभि में लगाना है, लगाना है, लगाना है, लगाना है। हाँ। अबे इसमें नहीं, इसमें लगाना है, इसमें, इसमें, इसमें।
नाभि में लगा।
ଆଉ ଭାଇ ବର୍ଥଡେ ବୟର ମାନେ ଯୋଉ ମୁଁ କହୁଥିଲି, ମୁଁ ତାକୁ ଜଣେଇ ନଥିଲି, ତାର ମନ ଟିକେ ମାନେ ରାଗଟା ଥିଲା। ତାକୁ ପଚାରି ଦେଖିବା ବର୍ଥଡେଟା କେମିତି ଲାଗିଲା ତାକୁ। ଆଉ ଏବେ ଏମିତିରେ ଭଲ ଦେଖାଯାଉଛୁ, ପୁରା ସୁନ୍ଦର ଦେଖାଯାଉଛୁ। ଆଚ୍ଛା ଦିଖ ରହା ନା?
एकदम एकदम सही है। बर्थडे बॉय ऐसे ही दिखना चाहिए।
ହଁ, କଣ ଲାଗିଲା କହ।
ଭାଇ ବହୁତ ଖୁସି ମାନେ।
ଇଏ କଣ ହେଇଥିଲା ଜାଣିଛ? ଯୋଉ ସକାଳ 5:30 ବେଳେ ଫୋନ କଲି ନା, ସେ ଭାବୁଛି ବାବା ଭାଇ ମତେ ୱିଶ କରିନି।
33।
ମୁଁ ବି ତ ତାକୁ କିଛି କହିଲି ନା ଆସିଲି ଯେତେବେଳେ।
ସେ ଭାବିଛି କି ମତେ ୱିଶ କରିନାହାନ୍ତି।
ବହୁତ ହି ବଡ ସରପ୍ରାଇଜ ମୋ ପାଇଁ ହେଲା, ବହୁତ ହି ଖୁସିର କଥା। ମୁଁ କିଛି ନହେଲେ ବି ଆଫ୍ଟର 15 ଟୁ 16 ଇୟର୍ସ ପରେ ମୁଁ ଏମିତି ମୋ ବର୍ଥଡେ ମନେଇଛି। ଆଉ ବହୁତ ବହୁତ ଧନ୍ୟବାଦ ମୋ ବଡ ଭାଇ ମାନଙ୍କୁ ଏଇ ବର୍ଥଡେଟା ମୋର ପ୍ଲାନ୍ କରିବା ପାଇଁ।
ଏ ବଡ ଭାଇ ନାହିଁ, ଛୋଟ ଭାଇ ବି ଅଛି। ଏଇଟା
ହଁ, ଛୋଟ ଭାଇ ମାନେ ବି ଅଛନ୍ତି ମୋର।
ତମ ଇଏ ପୁରା ଛୋଟ, ଇଏ ପୁରା ଛୋଟ, ଏଇ ଲୋକଟା ଛୋଟ ପୁରା।
ଆମର ବାଲିଆ ବାବୁ
ହଁ, ଏଇ ଲୋକଟା ଛୋଟ।
45 years old.
ମତେ ତ ମ୍ୟାକ୍ସିମମ୍ ଇୟର ୟୁଟ୍ୟୁବ ଚ୍ୟାନେଲ ତ ଦେଖୁଥିବ।
ହଁ।
ପିଜି ଭାଇ।
ଆଉ ମୋର ତ ମାତ୍ର 12 ବର୍ଷ ହେଇଛି।
ୱାନ୍ ପିସ୍ ବାହଲି ବାବୁ ବଲାଣି ଓର୍ସ ମାଇନ୍ସ।
ଏ ବାପ, ଏ ତ ସେ ଲୋକଟା ଦେଖ ଭାଇ। ହଁ। ଏ ଭାଇ ୟାର ପୁରା 65 ବର୍ଷ।
ଇଏ ସବୁଠୁ ଜୁନିୟର।
ଇଏ ରିଟାୟାରମେଣ୍ଟ ହେଇଯାଇଛି ନା? ଓ ଭାଇ, ଆସିଯାଇଛି ଭାତ, ମିଠା, ଗୋଟେ ଖଟା, ମିକ୍ସ ଭେଜ୍ ଆଉ ମଟନ୍। ଚାଲନ୍ତୁ ଖାଇବା ଟିକେ। ଓ ଦେଇକି ମଟନ୍ ପୁରା ମସ୍ତ ହେଇଛି ଭାଇ। ମଟନ୍ଟେ ଖାଇକି ଦେଖିବା। ମାନେ ଏକ ନମ୍ବର ମଟନ୍, ଆଉ ମଟନ୍ ବି ମସ୍ତ ବନିଛି ପୁରା ଜବରଦସ୍ତ। ଏଥିରେ ଆଳୁ ଟିକେ ଚକୁଟିକି ଝୋଳ ସାଙ୍ଗରେ ଝୋଳଟାକୁ ଦଳିକି ଫାଷ୍ଟ ଆଳୁ ସାଙ୍ଗରେ ମଟନ୍ ଝୋଳ ଆଉ ଭାତ। ଜବରଦସ୍ତ ଭାଇ, ଏକ ନମ୍ବର। ଆଳୁ ନେଇକି ଟିକେ ଝୋଳ କୋବି ସାଙ୍ଗରେ ପନିର, ମିକ୍ସ ଭେଜକୁ ଗୋଳେଇକି। ମାନେ ମିକ୍ସ ଭେଜଟା ବଢ଼ିଆ ହେଇଛି ଭାଇ। ଦେଖ, ପୁରା କୋବି, ଆଳୁ, ସବୁ ଜିନିଷ ଭଲ ହେଇଛି। ଏବେ ଟ୍ରାଏ କରିବା ଖଟା, ଟମାଟୋ ଆଉ ମଟର। ଲାଷ୍ଟରେ ମିଠା। ମାନେ ପୁରା ଖାଇବାଟା କମ୍ପ୍ଲିଟ୍। ତ ଭାଇ, ସେଲିବ୍ରେସନ୍ ଭଲ ହେଲା ଆଉ ପାର୍ଟି ବି ତ ମାନେ ଆଇଟମ୍ ଯେତିକି ବି ବନେଇଥିଲା ଆମର କାଳିଆ ଭାଇ ବନେଇଥିଲେ, ଯେତିକି ବି ଆଇଟମ୍ ପୁରା ଭଲ ବନିଥିଲା। ଆଉ ସାଣ୍ଟୁର ବର୍ଥଡ଼େଟା ବି ସେଲିବ୍ରେସନ୍ ହେଇଗଲା। ତ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯିଏ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନୂଆ କିଛି ନେଇକି, ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।